ସେଗୁଡ଼ା ଆମ ଘର କଥା, ଏଗୁଡ଼ା ଫିଚକା। ଆମ ଘରେ ତାରାଟା ଭଲ ଲୋକ, ଗମାଙ୍ଗି ଭଲ ଲୋକ। ଆମ ଘରେ ତାକୁ ଆମେ ଶରତ ପଟ୍ଟନାୟକ ଆମେ ସବୁ ବସି ସମାଧାନ କରିଦେବୁ। ଏଗୁଡ଼ା ବଡ଼ କଥା ନୁହଁ। ଏଡ଼େ ବଡ଼ ଘଟଣା ରାଜସ୍ଥାନରେ ହେଉଥିଲା, ଟାଇଟଲ୍ ଆଉ ଆମର ମୁଖ୍ୟମନ୍ତ୍ରୀ ଗେହଲଟ, ତାକୁ ଉପରେ ସମାଧାନ କରିଦିଆଗଲା। ମଧ୍ୟପ୍ରଦେଶ କରିଦିଆଗଲା, ଝାଡ଼ଖଣ୍ଡରେ କରିଦିଆଗଲା। ଏଥର 2024 କଂଗ୍ରେସର। ଏ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲା 8000 କିଲୋମିଟର କନ୍ୟାକୁମାରୀ କାଶ୍ମୀର, ଗୋଟେ ବିରାଟ ହାୱା ସୃଷ୍ଟି ହେଇଛି। ଓଡ଼ିଶାରେ ମଧ୍ୟ ହେବ। ଓଡ଼ିଶାରେ ଯେଉଁ ଭଳି କଂଗ୍ରେସର ଟିକେ ଅସନ୍ତୁଷ୍ଟ, ସବୁ ସମାଧାନ କରିଦିଆଯିବ, ହେଇଯିବ। ଆମର ଆଉ ୟା ଭିତରେ ଆମେ ଗୋଟେ ରୁଦ୍ରରାଜ ମିଟିଂ କରିଥିଲୁ। ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, 7 ଜଣ MLA ଆମେ, ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ଲେଙ୍କା, ଯୁବକ ଛାତ୍ର କଂଗ୍ରେସ ସଭାପତି ୟାସିର, ଆଉ ଯୁବ କଂଗ୍ରେସ ଲେଙ୍କା, ସେବା ଦଳର ଜ୍ଞାନ, ସବୁ ବସିକିରି ଆମେ ସ୍ଥିର କରିଛୁ 33ଟା ଜିଲ୍ଲା ଯିବୁ। ଆମ ଭିତରେ ଏବେ 15 ତାରିଖଠୁ ଷ୍ଟାର୍ଟ ହେବ। ଯେଉଁଠି ଯାହା ଅସୁବିଧା ସୁବିଧା ଅଛି, ଅସନ୍ତୁଷ୍ଟ ଅଛି, ତାକୁ ପ୍ୟାଚ୍ କରିବୁ। ଆଉ ତୃଣମୂଳ ସ୍ତରରେ ସେଠି ଗୋଟେ ପ୍ରୋଗ୍ରାମ କରିବୁ। 33ଟା ସାରିଲା ପରେ ଭୁବନେଶ୍ୱରରେ ଗୋଟେ ବିରାଟ ମିଟିଂ ହେବ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େଙ୍କୁ ଡାକି, ଚେଲାଙ୍କୁ ଡାକି, ତୃଣମୂଳ ସ୍ତରରୁ ଲୋକ ଆଣି ଏଇଠୁ ପ୍ରେରଣା ନେଇକି ଯିବୁ। 2024 ଇଲେକ୍ସନ୍ ଯେମିତି କଂଗ୍ରେସ ଜିତିବ।
କେନ୍ଦ୍ରରୁ କିଏ ଆସିବେ?
ଆସିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଚେଲା କୁମାର, ସମସ୍ତଙ୍କୁ ଆମେ ଆଣିବୁ।
ପ୍ରିୟଙ୍କା?
ପ୍ରିୟଙ୍କା, ସମସ୍ତଙ୍କୁ ଆଣିବୁ।
କେବେ?
ଆମ ଅଗଷ୍ଟ ମାସରେ କଥା ହେଇଛି। ରୁଦ୍ରଦ୍ୱାର ଚର୍ଚ୍ଚା ହେଇ ଶରତ ପଟ୍ଟନାୟକ ସ୍ଥିର କରିଛନ୍ତି, ଡେଟ୍ କରିବେ ଅଗଷ୍ଟରେ। ବଢ଼ିଆ ପ୍ରୋଗ୍ରାମ ହେବ।